ବିଶ୍ୱ ରାଜନୀତିରେ ବଡ଼ ପରିବର୍ତ୍ତନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନର ଶକ୍ତିଶାଳୀ ନେତା ସି ଜିନପିଙ୍ଗଙ୍କ ମଧ୍ୟରେ ବେଜିଂରେ ଅନୁଷ୍ଠିତ ହୋଇଯାଇଛି ଏକ ଐତିହାସିକ ଶିଖର ସମ୍ମିଳନୀ, ଯେଉଁଠି ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ପରିବର୍ତ୍ତେ ଦେଖିବା ପାଇଁ ମିଳିଛି ବନ୍ଧୁତାର ନୂଆ ରୂପ।
ବେଜିଂରେ ବନ୍ଧୁତା, ଟ୍ରମ୍ପ ଜିନପିଙ୍ଗ ମହାମିଳନ। ଟ୍ରମ୍ପଙ୍କ ମନ ଜିଣିଲେ ସି ଜିନପିଙ୍ଗ, ବନ୍ଧୁତାର ନୂଆ ପରିଭାଷା। ବେଜିଂର ଗ୍ରାଣ୍ଡ ହଲ୍ରେ ଭବ୍ୟ ଦୃଶ୍ୟ, ଯେଉଁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଏବଂ ଫେଣ୍ଟାନିଲ୍ ଚୋରା ଚାଲାଣକୁ ନେଇ ତିକ୍ତତା ଚରମରେ ଥିଲା, ସେଠାରେ ଆଜି ଟ୍ରମ୍ପ ସି ଜିନପିଙ୍ଗଙ୍କୁ ନିଜର ଜଣେ ପ୍ରିୟ ବନ୍ଧୁ ଏବଂ ମହାନ ନେତା ଭାବେ ସମ୍ବୋଧିତ କରିଛନ୍ତି। ସମ୍ମିଳନୀ ଆରମ୍ଭରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବଂ ଚୀନର ସମ୍ପର୍କ ବିଶ୍ୱ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ। ବ୍ୟାଙ୍କ୍ୱେଟ୍ ହଲ୍ରେ ନିଜ ଭାଷଣ ରଖି ଟ୍ରମ୍ପ 250 ବର୍ଷ ତଳର ବାଣିଜ୍ୟିକ ସମ୍ପର୍କଠାରୁ ଆରମ୍ଭ କରି ଆଧୁନିକ ସମୟର ସାଂସ୍କୃତିକ ଆଦାନ ପ୍ରଦାନର ଉଦାହରଣ ଦେଇଥିଲେ। ଚୀନରେ ବାସ୍କେଟବଲର ଲୋକପ୍ରିୟତା ଏବଂ ଆମେରିକାରେ ଚାଇନିଜ୍ ରେସ୍ତୋରାଁର ସଂଖ୍ୟାକୁ ନେଇ ଟ୍ରମ୍ପ ଉଭୟ ଦେଶର ସାମଞ୍ଜସ୍ୟକୁ ଦର୍ଶାଇଥିଲେ।
ତେବେ ଦୁଇଟି ଦେଶ ଭିତରେ ଦୀର୍ଘ 9 ବର୍ଷ, ଅର୍ଥାତ୍ 2017 ମସିହାରେ ଲାଷ୍ଟ ଭିଜିଟ୍ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଚାଇନା।